କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ବିଜେପି ନେତା ଲକ୍ଷ୍ମୀନାରାୟଣ ପାଇକରାୟ ଓରଫ କୁନା ପାଇକରାୟଙ୍କୁ ଗୁଳି କରି ହତ୍ୟା। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ଗତ 2 ଦିନ ମଧ୍ୟରେ ଲଗାତାର ଦୁଇ ହତ୍ୟାକାଣ୍ଡ ଏବେ ପୋଲିସର ନିଦ ହଜାଇ ଦେଇଛି। ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଅପରାଧୀ ସ୍ପଷ୍ଟ ଦିବାଲୋକରେ ହତ୍ୟାକାଣ୍ଡ ଘଟାଉଛନ୍ତି। ଗତ 2 ଦିନ ତଳେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ଶିକୁଳାରେ ଜଣେ ଯୁବକଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିବା ବେଳେ ଆଜି ସକାଳେ ପୁଣି ଜଣେ ବିଜେପି ନେତାଙ୍କୁ ଗୁଳି କରି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ସୂଚନା ଅନୁସାରେ, ଆଠଗଡ଼ ପାଟଣାର ବିଜେପି ନେତା ଲକ୍ଷ୍ମୀନାରାୟଣ ପାଇକରାୟ ଓରଫ କୁନା ପାଇକରାୟଙ୍କୁ ନିଜ ଗ୍ରାମ ନିକଟସ୍ଥ ପଥରାପଲ୍ଲୀଠାରେ ଗୁଳି କରି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ସ୍ଥାନୀୟ ଲୋକେ କବିସୂର୍ଯ୍ୟନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ କୁନା ଚଳିତ ନିର୍ବାଚନରେ ବିଜେପିରେ ସାମିଲ ହୋଇଥିଲେ। ଜଣେ ସକ୍ରିୟ କାର୍ଯ୍ୟକର୍ତ୍ତା ଭାବେ ତାଙ୍କୁ ବିଭିନ୍ନ ସଭା ସମିତିରେ ଦେଖିବାକୁ ମିଳୁଥିଲା। ଘଟଣା ପରେ କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ କବିସୂର୍ଯ୍ୟନଗର ମେଡିକାଲରେ ପହଞ୍ଚି ଘଟଣାର ଅନୁଧ୍ୟାନ କରିଥିବା ବେଳେ କବିସୂର୍ଯ୍ୟନଗର ପୋଲିସ, ଗଞ୍ଜାମ ଅତିରିକ୍ତ ଏସ୍ପି ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି। ତେବେ କେଉଁ କାରଣରୁ କୁନାଙ୍କୁ ହତ୍ୟା କରାଯାଇଛି ଏବଂ ତାଙ୍କୁ କିଏ ହତ୍ୟା କଲା, ତାହା ସ୍ପଷ୍ଟ ହୋଇନି। ପୋଲିସ ତଦନ୍ତ କରୁଥିବା କହିଛି। ସେପଟେ କୁନାଙ୍କ ନାମରେ ପୂର୍ବରୁ ବହୁ ଅପରାଧିକ ମାମଲା ମଧ୍ୟ ରହିଥିବା ସୂଚନା ମିଳିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟା ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି।
ଆଜି ସକାଳ ପ୍ରାୟ 9ଟା 9ଟା 30 ମିନିଟ୍ ସମୟରେ ଖବର ମିଳିଲା ଯେ ଗୋଟେ ଲୋକ ମରିକି ପଡ଼ିଛନ୍ତି ଘଟଣାସ୍ଥଳରେ। ସାଙ୍ଗେ ସାଙ୍ଗେ ପୋଲିସ ଗଲେ ଏବଂ ଗ୍ରାମ ଲୋକଙ୍କ ସହାୟତାରେ ତାଙ୍କୁ ମେଡ଼ିକାଲ ଆଣିଲେ। ତାଙ୍କର ପରିଚୟ ଜଣାପଡ଼ିଲା, ସେ କୁନା ପାଇକରାୟ, ଆଠଗଡ଼ ପାଟଣା ଅଞ୍ଚଳର, ଏବଂ ତାଙ୍କର ମୁଣ୍ଡରେ ଦେଖିଲା ବେଳକୁ ସ୍ପଷ୍ଟ ଗୁଳି ଚିହ୍ନ ଜଣାପଡ଼ୁଛି। ତେଣୁ କେହି ଦୁର୍ବୃତ୍ତ ତାଙ୍କୁ ପୂର୍ବ ଆକ୍ରୋଶ ରଖି ହତ୍ୟା କରିଥିବାର ଆମେ ଅନୁମାନ କରୁଛୁ। ଏ ବାବଦରେ ତାଙ୍କର ପରିବାର ଲୋକ ଆସୁଛନ୍ତି। ପରିବାର ଲୋକଙ୍କ ଆସିବା ପରେ, ତାଙ୍କ ରିପୋର୍ଟ ହସ୍ତଗତ ହେଲା ପରେ ଆମେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ତଥା ଇନକ୍ୱେଷ୍ଟ ଏବଂ ତାର ଘଟଣାର ଅନୁସନ୍ଧାନ ଆମେ ଆରମ୍ଭ କରିବୁ। କିଛି କହିହେଉନି, ସେଇଟା ତଦନ୍ତ ସାପେକ୍ଷ। କାରଣ, ପ୍ରକୃତ କାରଣ କ'ଣ, କିଏ ତାଙ୍କୁ ଏଇଭଳିଆ ଗୁଳିବିଦ୍ଧ କଲା, ହତ୍ୟା କାରଣ କ'ଣ, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ବର୍ତ୍ତମାନ ପ୍ରାଥମିକ ତଦନ୍ତ ଜଷ୍ଟ ଚାଲିଛି। ଡେଡ଼୍ ବଡ଼ି ଡାକ୍ତରଖାନାରେ ଅଛି, ଆପଣମାନେ ଦେଖୁଛନ୍ତି, ଏବଂ ଆମେ ତଥ୍ୟ ସଂଗ୍ରହ କଲା ପରେ ସବୁ ଜିନିଷ ଅନୁସନ୍ଧାନ ପରେ ହିଁ ଜଣାପଡ଼ିବ।